ତ ଅର୍ଣ୍ଣବର ଏଠି ସ୍କୁଲ ଖୋଲି ଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ଶୁକ୍ରବାର। ତ ଆଜି ସ୍ପେଶାଲ ମୁଁ ବନେଇବି ଚିକେନର ଗୋଟେ ଆଇଟମ୍ ବନେଇବି, ଚିକେନ କୁର୍ମା ବନେଇବି ଭାବୁଛି। ସବୁବେଳେ ସେ ନର୍ମାଲ ଚିକେନ ତରକାରୀ ବନାଉଥିଲି, ତ ଆଜି ଭାବୁଛି କୁର୍ମା ବନେଇବି।
ଗ୍ଲାସଟାକୁ ପୁରା ମୁଁ କ୍ଲିନ୍ କରିଦେଇଛି, ଯେଉଁ କଲିନ୍ ପକେଇକିନା ତାକୁ ପୁରା ସଫା କରିଦେଇ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି ସବୁ ବାହାରଟା। ଆଉ ବାହାରେ ଏବେ ଟେମ୍ପରେଚର ମାନେ ଭଲ ଅଛି। ଟେମ୍ପରେଚର ଭଲ ଇନ୍ the sense କି 7-8 ଡିଗ୍ରୀ ରହୁଛି, ନହେଲେ ନେକ୍ସଟ ୱିକ୍କୁ ହେଇଯାଉଛି ପୁଣି 4-5 ଡିଗ୍ରୀ, 1 ଡିଗ୍ରୀ ହେଇଯିବ। ଆଉ ନେକ୍ସଟ ୱିକ୍ ସ୍ନୋ ବି ପଡ଼ିବ ଦେଖାଉଛି, ନେକ୍ସଟ ସଣ୍ଡେ ଦେଖାଉଛି ସ୍ନୋ ପଡ଼ିବ ବୋଲି। ଜଣା ନାହିଁ ଯଦି ଚେଞ୍ଜ ବି ହେଇପାରେ ୱେଦର, ନହେଲେ ଏବେ ତ ସେମିତି ଅଛି। ଆଉ କ୍ଲାଉଡ଼ି ରହୁଛି, କିନ୍ତୁ ବର୍ଷାଟା ଯାହା ହଉ ଥ୍ୟାଙ୍କଫୁଲି ନାହିଁ। 3-4 ଦିନ ଆଗକୁ ଦେଖାଉଛି ବର୍ଷା ନାହିଁ ବୋଲି। ଯଦି ନ ହେଉଛି ତାହେଲେ ଭଲ, କୁଆଡ଼େ ଗୋଟେ ବାହାରକୁ ଯାଇ ହେବ, ନହେଲେ ଘରେ ହିଁ ବସିବାକୁ ପଡ଼ିବ। ଆଉ କାଲି ଇଭିନିଂରେ ବି ତ ଆମେ ୱାକ୍ ପାଇଁ ଯାଇଥିଲୁ, ତ ଟିକେ ଭଲ ଲାଗିଲା। 2 ଘଣ୍ଟା ପୁରା ୱାକ୍ କଲୁ, ତାପରେ ଆସିକିନା ପୁରା ବଢ଼ିଆ ନିଦ ବି ହେଇଥିଲା। କାମ ସେଠି ସବୁ ଚାଲିଛି ତାଙ୍କର।
ସକାଳୁ ଆମର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲି, ତାପରେ ଚାହା ଫଲୋଡ୍ ବାଇ, ତାପରେ ଏବେ ବନେଇବି ଚିକେନ୍। ଆଉ ଅର୍ଣ୍ଣବର ଆଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି। ମଣ୍ଡେ ଦିନ ତାଙ୍କର ଛୁଟି ଅଛି। ମଣ୍ଡେ ଅଛି ମାର୍ଟିନ୍ ଲୁଥର କିଙ୍ଗଙ୍କ ବର୍ଥଡେ, ତ ସେଥିପାଇଁ ମଣ୍ଡେ ଛୁଟି ଅଛି। ମଣ୍ଡେ ଅଫିସ୍ ବି ଛୁଟି ଅଛି ଇନଫ୍ୟାକ୍ଟ। ଆଉ ଏବେ ଆମେ ତାଙ୍କର ଆଜ୍ ୟୁଜୁଆଲ୍ ମିଟିଂ ଚାଲିଛି, ଆଉ ମୁଁ ଚାଲିଲି ମୋ କାମ କରିବାକୁ।
ଏଇଟା ହେଲା କାଲି ଇଭିନିଂର ଗୋଟେ ଭିଡ଼ିଓଟା, ମାନେ ୱାକ୍ ପାଇଁ ଯାଇଥିଲୁ ପାର୍କ, ତ ଭାବିଲି ତାର ରେକର୍ଡ଼ିଂ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଇଭିନିଂରେ ତାର ଅର୍ଣ୍ଣବର କିଛିଟା ସାଙ୍ଗ, ତାଙ୍କର ଯେଉଁ ମା ମାନେ, ସେମାନେ ସବୁ ଆସିଥିଲେ। ତ ତାଙ୍କର ଗୋଟେ ଫ୍ୟାମିଲିରେ ତାଙ୍କର ଦୁଇଟା ଝିଅ, ସିଏ ମାନେ ବର୍ଥଡ଼େ ପାଇଁ ଆସିପାରୁନଥିଲେ, ସେମାନେ କୁଆଡ଼େ ଗୋଟେ ଯାଇଥିଲେ, ସେଥିପାଇଁ ରିଟର୍ନ ଗିଫ୍ଟଟା ଥିଲା, ତ ବାସ୍ ଭାବିଲି ତାକୁ ଦେଇଦେବି। ତ ଆମେ ଏଠି ୱେଟ୍ କରିଥିଲୁ ସେମାନେ ସବୁ ଆସିବେ ବୋଲି, ବଟ୍ ତାଙ୍କର ସିଏ ଡକ୍ଟର ପାଖକୁ ଯାଇଥିଲେ, ତ ସେଥିପାଇଁ ଆସିବା ପୂର୍ବରୁ ଟିକେ ଲେଟ୍ ହେଲା। ତ ମୁଁ ବାସ୍ କିଛିଟା ଗୋଟେ 360 ଡିଗ୍ରୀ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ବୋଲି ବାସ୍ ଗୋଟେ ରେକର୍ଡ଼ିଂ କରିଦେଇଛି। ତ ଏବେ ଟିକେ ଯେହେତୁ ଖରା ହେଲାଣି, ସେଥିପାଇଁ ଲୋକମାନେ ବି ବହୁତ ଆସୁଛନ୍ତି, ଦିନବେଳେ ସ୍ପେଶାଲି ଆସୁଛନ୍ତି ଯେହେତୁ ଖରାଟା ପଡ଼ୁଛି। ଆଉ ଏବେ ଯେଉଁ ରାତିଟା ହେଉଛି ସେଇଟା ବି ଟିକେ ଟିକେ ବଢ଼ିକିନା 5ଟା ବେଳକୁ ରାତି ହେଉଛି, ଆଗରୁ ଯେଉଁଟା 4:30 ବେଳକୁ ହେଉଥିଲା। ତ ଏବେ ଏମିତି ବଢ଼ି ବଢ଼ି ଯିବ, ପୁଣି ଶୀତ ଦିନ ଆସିବା ଯାଏଁ ରାତି 9ଟା ବେଳକୁ ଯାଇକିନା ବି ରହିବ ସନ୍ଧ୍ୟା।
କାଲି ରାତିରେ ମୁଁ ବସେଇଥିଲି ଦହିଟା, କିନ୍ତୁ ଦହିଟା ଠିକ୍ସେ ହେଲାନି। ଦେଖନ୍ତୁ ପୁରା କ୍ଷୀର ଭଳିଆ ରହିଯାଇଛି। କ'ଣ ମୁଁ କରିବି ମୁଁ ନିଜେ ବି ଜାଣିନି। କ୍ଷୀରରେ ଦହି ପକେଇକିନା ବସେଇଥିଲି, କିଛି ବି ହେଇନି, ବୋଧେ ଥଣ୍ଡା ପାଇଁ ବେଶୀ ହେଲାନି। କାଲି ମୁଁ ଏଇ ଯେଉଁ ନେଲ୍ ପଲିସଟା ଲଗେଇଛି, ୟେଲୋ ୟେଲୋ ଡର୍ଟି ଫେଲୋ, ଏଇ ନେଲ୍ ପଲିସଟା ଲଗେଇଛି। ବହୁତ ଦିନ ପରେ ଲଗେଇଲି, କାରଣ ଜେନେରାଲି ମୋତେ ନେଲ୍ ପଲିସ ଲଗେଇବାକୁ ଭଲ ଲାଗେନି, କାରଣ ଯେଉଁ ଛାଡ଼ିଗଲେ ଯେଉଁ ଅବାଗିଆ ଦେଖାଯାଏ, ସେଥିପାଇଁ ମୁଁ ବେସିକାଲି ପ୍ରିଫର୍ କରେନି। କିନ୍ତୁ କାଲି ଭାବିଲି ଟିକେ ଲଗେଇଦେବି, ଥୁଆ ହେଇଛି ଏତେ ଗୁଡ଼ା, ତାକୁ କ'ଣ କରିବ। ତ ଏଇଟା ଲଗେଇଲି। ଏଇଟା ହେଉଛି ତାର ଇଏଟା ବ୍ରାଣ୍ଡଟା। ଏଇଟା କ'ଣ ସାଉଣ୍ଡ ହେଲା? କ୍ଷୀରଟା ମୁଁ ଆଉ ଟିକେ ବସେଇଛି, ବହୁତ ଜୋରେ ଗୋଟେ ସାଉଣ୍ଡ ହେଲା। ଚଳିବ।
କ୍ଷୀରଟା ଆଉ ଟିକେ ଗରମ କରିଦେଇକିନା ତା ଭିତରେ ପୁରେଇ ଦେବି, ଦେଖିବା ହେଉଛି କ'ଣ। ତ ଏବେ ଚାଲି ମୁଁ ବନେଇବାକୁ ଚିକେନ୍ କୁର୍ମା। ତ ଚିକେନଟା ଆଗ ଫ୍ରିଜ୍ ମୁଁ ଏବେ କାଢ଼ି ଦେଉଛି। ତ 1 କେଜି ଚିକେନ୍ ଅଛି, $9 ପଡ଼ିଥିଲା ପ୍ରାଇସ୍, ଆଉ ସବୁ କରି କଟ୍ ଅଛି ପୁରା। ତ ଏବେ ଅର୍ଣ୍ଣବର ସ୍କୁଟରଟା ସେ ପ୍ରାୟ ଆସିକିନା ଏଇଠି ରୁମ୍ରେ ହିଁ ରଖିଦେଉଛି, ତ ମୁଁ ତାକୁ ନେଇକିନା ବାଲକୋନିରେ ରଖିଦେଉଛି। ଆଉ ଲୁଗା ଗୋଟେ ଶୁଖେଇଥିଲି, ଯେଉଁଟାକି ଡ୍ରାୟରରେ ପକାଇବା କଥା ନୁହେଁ, ସେଇଟାକୁ ମୁଁ ବାସ୍ ଦେଖିଲି, ବଟ୍ ସେଇଟା କିଛି ବି ଶୁଖିନି। ତ ମୁଁ ଚାଲି ଏବେ ଚିକେନରେ ଫାର୍ଷ୍ଟ ପକାଇଦେବି 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହଳଦୀ ଟିକେ ନାଗରୁ, ଲୁଣ ପକାଇଦେବି। ତାକୁ ଆଗ ଭଲସେ ମ୍ୟାରିନେଟ୍ କରିଦେବା। ତ ଫାର୍ଷ୍ଟ ଗୋଟେ କଡ଼େଇରେ ଟିକେ ତେଲ ନେଇଯିବି ମୁଁ, ତା ଦେହରେ ପକାଇଦେବି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲକିନା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେ ପର୍ଯ୍ୟନ୍ତ ତାକୁ ଭାଜିବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ମୁଁ ସବୁ ଗୋଟା ଗରମ ମସଲା ପକାଇଦେବି ସେଥିରେ। ତା ଦେହରେ ଅଦା 2ଟା ପକାଇ ଦେଉଛି, ରସୁଣ ଟିକେ ପକାଇ ଦେଉଛି, ଆଉ କାଜୁ କିଛିଟା ପକାଇ ଦେଉଛି 1 ଚାମଚ।
ତାକୁ ଟିକେ ନାକୁରୁ ଭାଜିଦେବା। ତା ଦେହରେ ଗୋଟେ ଟମାଟୋ ପକାଇଦେଲି, ତାକୁ ବି ସେମିତି ହାଇରେ ଭାଜିଦେବି। ତାପରେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଉଛି 2 ଚାମଚ, ଏଇଟା ବାଟିକି ରଖିଥିଲି। ନ ପକାଇଲେ ବି ଚଳିବ, ଆଉ ଟିକେ ଅଧିକ ଅଦା ରସୁଣ ପକାଇଦେବେ ଖାଲି, ତାହେଲେ ବି ଚଳିବ। ତାପରେ ଏଇଟାକୁ ମୁଁ ସାଇଡ଼୍ କରି ରଖିଦେବି ଥଣ୍ଡା ହେବା ପାଇଁ। ଏପଟେ ଆଉ ଟିକେ ତେଲ ନେଇଗଲି, ତା ଦେହରେ ସବୁଯାକ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଆଗ ଭାଜିଦେବି ଭଲକିନା। 10ରୁ 15 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭାଜିବି, ସୋ that ସବୁଯାକ ପାଣି ତା'ର ମରିଯିବ। ତେଲ ବାହାରିବା ଯାଏଁ ତାକୁ ଆଗ ଭଜା ହେବ ଭଲକିନା। ତାପରେ ଏପଟେ ପିଆଜ ଆମର ଥଣ୍ଡା ହେଇ ଆସିଲାଣି, ତ ମୁଁ ତାକୁ ଗ୍ରାଇଣ୍ଡ କରିଦେବି ସବୁଯାକ। ପୁଣି ପାଣି ଟିକେ ଦେଇକିନା ଗ୍ରାଇଣ୍ଡ କରିଦେବି। ତାପରେ ସେ ଯେଉଁ ଚିକେନ୍ ଉପରେ ସେ ଯେଉଁ ପୁରା ମସଲାଟା ପକାଇଦେବି, ଆଉ ଟିକେ ପାଣି ନେଇକିନା ବି ତା ଦେହରେ ପକାଇଦେବି। ତାପରେ ଏବେ ତାକୁ ଭଲକିନା କୁକ୍ କରିବା, ମାନେ ଲୋ ଫ୍ଲେମ୍ରୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଚିକେନଟା ସିଝିବା ଯାଏଁ କୁକ୍ କରିବା। ଲୁଣ ଟିକେ ମଝିରେ ପକାଇଦେଲି, ତା ଦେହରେ ଟିକେ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଦୁଇଟା ପକାଇଦେବା। ଆଉ ତା ଦେହରେ ଟିକେ ମିଟ୍ ମସଲା, ଯେକୌଣସି ଗରମ ମସଲା ନହେଲେ ପକାଇ ପାରିବେ। ଆଉ ଦହି ପକାଇବେ, ଦହି 1/4 କପ୍ ଦହି ପକାଇଦେବେ। ତା ଦେହରେ ଟିକେ କସୁରୀ ମେଥି। ତାପରେ ଏବେ ତାକୁ ଭଲକିନା ଲୋ ଫ୍ଲେମ୍ରେ ଗୋଳେଇବା। ମଝିରେ ମଝିରେ ଏମିତି ଆସିକିନା ତାକୁ ଘାଣ୍ଟିକିନା ଚେକ୍ କରିବା। ତ ସିଏ ଅଲମୋଷ୍ଟ ଅଧଘଣ୍ଟେ ପରେ ହେଇଯିବ ରେଡ଼ି। ତାପରେ ଧନିଆ ପତ୍ର ଦେଇକିନା ଗାର୍ନିସ୍ କରିଦେବି। ଦେଖନ୍ତୁ, ଆମର ଚିକେନ୍ କୁର୍ମା ବନିକିନା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ତ ଆ ସହିତ ଭାବିଲୁ ପ୍ଲେନ୍ ରାଇସ୍ଟା ଏତେ କିଛି ଖାସ୍ ଲାଗିବନି, ସେଥିପାଇଁ ମୁଁ ରାଇସ୍ଟାକୁ ଜିରା ରାଇସ୍ ବନେଇଦେବି। ତା ପାଇଁ ଆଉ ଟିକେ ତେଲ ନେଇଯାଉଛି, ତା ଦେହରେ ଜିରା ଗୋଟେ ଟି ସ୍ପୁନ୍ ପକାଇଦେବି। ଏବେ ଆଉ ଟିକେ ଧନିଆ ପତ୍ର 1/4 କପ୍ ପକାଇଦେବା। ତ ବାସ୍, ମୁଁ ଜେନେରାଲି ମିଣ୍ଟ ଲିଫ୍ ପକାଏ, ପୁଦିନା ପତ୍ର, କିନ୍ତୁ ସେଇଟା ସରିଯାଇଛି, ତ ଧନିଆ ପତ୍ର ପକାଇଦେଲି। ବାସ୍, ତାକୁ ଭାତରେ ଗୋଳେଇଦେବି, ହେଇଗଲା ଆମର ଜିରା ରାଇସ୍, ତା ସହିତ ଚିକେନ୍ ଭୁନା ଚିକେନ୍। ୟମି ଦେଖାଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି। ଚିକେନ୍ ବି ସବୁ ବଢ଼ିଆ ସେ ସିଝି ଯାଇଛି। ତ ଦେଖନ୍ତୁ କେତେ ଡେଲିସିୟସ୍ ହେଇଯାଇଛି। ତ ଏଇଟା ଆପଣମାନେ ଟ୍ରାଏ କରିପାରିବେ, ଏଇଟା ଗୋଟେ ଡିଫରେଣ୍ଟ ଫ୍ଲେଭର୍, ଆଉ ଭଲ ବି ଲାଗୁଥିଲା ଜିରା ରାଇସ୍ ସହିତ, ରୁଟି ସହିତ ଭଲ ଲାଗିବ।
ଅର୍ଣ୍ଣବର ଚାଲିଛି କ୍ଲାସ୍, ତ ମୁଁ ପଳେଇ ଆସିଲି ଆର ରୁମ୍କୁ, ତାରି ରୁମ୍କୁ ପଳେଇ ଆସିଲି। ତ ଏଇଠି ସବୁ ତାର ପେଣ୍ଟିଂ ୱେଣ୍ଟିଂ ବି ପଳେଇ ଆସିଛି, ହାପି ବର୍ଥଡେ ବି ପଳେଇ ଆସିଛି। ଏଇଟା କ'ଣ ପାଇଁ ଆଣିଥିଲି ମୁଁ? ହଁ, ତାର ବର୍ଥଡେ ଦିନ ହିଁ ଏଇ ପେଣ୍ଟିଂଟା ତାର କାଢ଼ି ଦେଇଥିଲୁ। ହାପି ବର୍ଥଡେଟା ତ ସେଇଠି ଲାଗିଥିଲା, ତାପରେ ମୁଁ ଭାବିଲି ଏଇଠି ଆଣିକି ଲଗେଇଦେବା, ତ ସେଥିପାଇଁ ଏଇଠି ନେଇ ଆସିଛୁ। ଆଉ ସେଠି କିଛିଟା ଡେକୋରେସନ୍ ସେମିତି ସେଗୁଡ଼ା ସବୁ ସେଇଠି ଲଗେଇ ଦେଇଛୁ। ତ ଅର୍ଣ୍ଣବର ଏଠି ସ୍କୁଲ ଖୋଲି ଯାଉଛି ଫେବୃଆରୀ 18ରୁ। ତ ଇନ୍ ପର୍ସନ୍ ସ୍କୁଲ ଅଛି, ମାନେ ଅପସନ୍ ନେଇପାରିବେ, ଆଇଦର ତାଙ୍କୁ ପଠେଇ ପାରିବେ, ନହେଲେ ଘରେ ବି ନେଇପାରିବେ, ଯେଉଁଟା ଆପଣ ଚୁଜ୍ କରିପାରିବେ। ଆଉ 2 ଦିନ, ଗୋଟେ ୱିକ୍ରେ 2 ଦିନ ହିଁ ସେମାନେ ସେଇଟା ଫାର୍ଷ୍ଟ ଷ୍ଟାର୍ଟ କରୁଛନ୍ତି। ଆଉ ଆମେ ତ ସିଲେକ୍ଟ କରିଛୁ ମାନେ ଘରୁ ହିଁ ପଢ଼ିବ, କାରଣ ଭାବିଲୁ ଯେ ନାଇଁ ଥାଉ, ରିସ୍କ ନେବାନି। ଆଉ କିନ୍ତୁ ବହୁତ ପିଲା ଏଠି ଅପ୍ଟ କରିଛନ୍ତି, ଲାଇକ୍ ଆମେରିକାନ ତ ମ୍ୟାକ୍ସିମମ୍ ସେମାନେ ଅପ୍ଟ କରିଛନ୍ତି। ମୁଁ ଶୁଣିଛି ଆମେରିକାନ ମାନେ ଇନଫ୍ୟାକ୍ଟ ପବ୍ଲିକ ସ୍କୁଲରୁ ପ୍ରାଇଭେଟ୍ ସ୍କୁଲକୁ ବି ପଳେଇଛନ୍ତି, ଜଷ୍ଟ because school ହେଉନଥିଲା ବୋଲି। ବଟ୍ ଏବେ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ସେମାନେ ତ ଡେଫିନେଟଲି ଅପ୍ଟ କରିଛନ୍ତି। ବଟ୍ ଆର କ୍ଲାସ୍ର କିଛିଟା ଇଣ୍ଡିଆନ୍ ପିଲା ସେମାନେ ବି ଅପ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ହେଲା ଯେ ବସ୍ଟା ଯେଉଁଟାକି ଏଠିକି ଆସୁଥିଲା, ସେଇଟାର ବି ଗୋଟେ ସେମାନେ ଅପସନ୍ ଦେଇଛନ୍ତି, ତମେ ସିଲେକ୍ଟ କରିବ ତମକୁ ବସ୍ ଦରକାର ନା ନିଜେ ପଠେଇବ। ତ ଏନିୱେଜ୍ ଆମେ ତ ବିଲକୁଲ ଘରୁ ହିଁ କରୁଛୁ, ତ ସେଥିପାଇଁ ବସ୍ର ଅପସନ୍ ତ କିଛି ବି ଆସୁନି। ବଟ୍ ଯେଉଁମାନେ ବସ୍ର ଅପସନ୍ କରିଛନ୍ତି ବି, ସେଟା ବି ଡିପେଣ୍ଡ କରୁଛି, ଯଦି ସେମାନେ ମାନେ ଦେଖିବେ କେଉଁ ଜାଗାରୁ ବେଶୀ ପିଲା ଯାଉଛନ୍ତି, ସେଇ ସବୁ ଷ୍ଟପ୍ରେ ରଖିବେ। ଏମିତି ନାହିଁ ଯେ ସବୁ ଷ୍ଟପ୍ରେ ସେମାନେ ପୁଣି ଆଲାଉ କରୁଛନ୍ତି। ତ ପତା ନାହିଁ ହବ କି ନ ହବ, ଆଭଲନ୍ ମାନେ ଆମ ଆପାର୍ଟମେଣ୍ଟରୁ ସେମାନେ କରିବେ କି ନ କରିବେ, ସେଟା ଡିପେଣ୍ଡ କରୁଛି। ସେଇଟା ଜଣା ପଡ଼ିଯିବ ଫେବୃଆରୀ 18 ପରେ। ବଟ୍ ସେଇଟା ହେଲା ଅପଡେଟ୍, ଏଠିକାର ସ୍କୁଲ ରିଓପନ୍ ହେଇଯାଉଛି ଫେବୃଆରୀ 18ରୁ। ତ।
ତ ପୁଣି ସବୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଅଫିସ୍ ଆଜ୍ ୟୁଜୁଆଲ୍ ବନ୍ଦ ଅଛି, ମାନେ IT companies ତ ବନ୍ଦ ଅଛି। ଆଉ କିନ୍ତୁ ହଁ, ଭ୍ୟାକ୍ସିନେସନ୍ ବି ସେମାନେ ଫ୍ରଣ୍ଟ ଏଣ୍ଡ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସବୁ ଦେବା ଷ୍ଟାର୍ଟ କରିଦେଲେଣି। ଆଉ ତାପରେ ଟିଚରମାନଙ୍କୁ ବି ଦେବେ। ତାପରେ ମୁଁ ଶୁଣିଛି 70 ଇୟର୍ସ ପ୍ଲସ୍ ଯେଉଁମାନଙ୍କର ହେଲ୍ଥ କଣ୍ଡିସନ୍ କିଛି ଖରାପ ଅଛି ତାଙ୍କୁ ଦେବେ। ତାପରେ ଏମିତି ନର୍ମାଲ ଇଏମାନଙ୍କୁ ଦେବେ। ତ ଏଇସବୁ ତାଙ୍କର ରୁଲ୍ସ ଅଛି। ପ୍ରତି ମାସରେ ଏମିତି ସବୁ ଭ୍ୟାକ୍ସିନେସନ୍ ଦିଆ ଚାଲିଛି। ବୋଧେ ଫର୍ଷ୍ଟ ଇଏରେ ତ ଦେଇ ସାରିଲେଣି ୱାର୍କର ଯେଉଁମାନେ ଫ୍ରଣ୍ଟ ଏଣ୍ଡ ୱାର୍କର ମାନଙ୍କୁ, ତାଙ୍କୁ ତ ଦେବା ଷ୍ଟାର୍ଟ ହିଁ ହେଇଗଲାଣି।
ଏବେ ଟିକେ ହେଲା ଖରା, ଖରା ହେଉଛି, ପୁଣି ବର୍ଷା ହେଉଛି, ପୁଣି କ୍ଲାଉଡ଼ି ହେଇଯାଉଛି। ଦେଖନ୍ତୁ, ବର୍ଷା ହେଇକିନା ପାଣି ବି ହେଇଯାଇଛି, ପୁଣି କ୍ଲାଉଡ଼ି ବି ହେଇଯାଉଛି। ମାନେ କିଛି ଠିକ୍ ଠିକଣା ନାହିଁ ଏନଭାୟରମେଣ୍ଟର, ମାନେ ଏ କ୍ଲାଇମେଟ୍ର। ପ୍ରତି ଘଣ୍ଟାରେ ଚେଞ୍ଜ ହେଉଛି, ପ୍ରତି ଘଣ୍ଟା ବି ନୁହେଁ, ପ୍ରତି 20-25 ମିନିଟ୍ରେ ସେ ଚେଞ୍ଜ ହେଇଯାଉଛି। ଏଇ ଗଛଟା ବି କହୁଛନ୍ତି କାଟିଦେବେ, ଯେହେତୁ ସେ ଯେଉଁ କାମ କରିବେ। ଏଇ ଗଛଟା ବି ବୋଧେ କଟା ହେଇଯିବ। କଟା ହେଇଗଲେ ପୁରା ଖାଲି ଖାଲି ଦେଖାଯିବ ଏଠି।
ତ କାଲି ଜଣେ ଭିଉଅର ମୋତେ ମେସେଜ୍ କରିଥିଲେ ଯେ ସେ କୁକିଜ୍ ବନେଇଥିଲେ ମୋ ଭିଡ଼ିଓଜ୍ ଦେଖିକିନା, ବଟ୍ ତାଙ୍କର ଟାଣ ହେଇଯାଇଥିଲା। ତ ଟାଣ ହେବାର ରିଜନ୍ ବହୁତ, ମାନେ ବହୁତ ତ କିଛି ନାହିଁ, ମୋତେ ଲାଗୁଛି ଯେ ତମର ଯେଉଁ ଓଭନର ଯେଉଁ ଟେମ୍ପରେଚରଟା ଅଛି ସେଇଟା ମେ ବି ଅଧିକ ଥିବ, କାରଣ ଓଭନର ଟେମ୍ପରେଚରଟା ବି ଭ୍ୟାରି କରିଥାଏ। ଯେମିତିକି ମୋତେ ଲାଗିଯାଉଛି 25 ମିନିଟ୍, ହେଇପାରେ ତମର 15ରୁ 20 ମିନିଟ୍ରେ ବି ହେଇଯାଇଥାଇପାରେ। ତ ସେଇଟା ମେକ୍ ସିଓର କରିବେ କି 15 ମିନିଟ୍ ପରେ ସେଟାକୁ ଚେକ୍ କରିବେ, ସେଟା ହେଉଛି ନା, ମାନେ ସେଟା ହେଇ ଆସିଲାଣି ନା ନାହିଁ। ଯଦି ଟିକେ ଟିକେ ସଫ୍ଟ ଥିବ ତାହେଲେ ହେଇ ଆସିଲାଣି, ଆଉ ଯଦି ବହୁତ ସଫ୍ଟ ଥିବ ତାହେଲେ ମେ ବି ଆଉ 2-3 ମିନିଟ୍ ଏକ୍ସଟ୍ରା ବସେଇଦେବେ। କିନ୍ତୁ ଟେମ୍ପରେଚର ଯଦି ଅଧିକ ରହିଯାଉଛି ତାହେଲେ ମାନେ ସେଇଟା ହାର୍ଡ଼ ହେବାର ଚାନ୍ସେସ୍ ଅଛି, ପୋଡ଼ିଯିବାର ଚାନ୍ସେସ୍ ଅଛି, ପୋଡ଼ି ତ ଯିବ ଅବଭିୟସଲି ତଳ ପଟଟା। ତ ସେଇଟା ଦେଖିକିନା କରିବେ, 15 ମିନିଟ୍ ପରେ ସେଇଟାକୁ ଚେକ୍ କରିବେ। ଆଉ ମୁଁ ବଟର୍ ୟୁଜ୍ କରିଥିଲି, ତୁମେ ତେଲ ୟୁଜ୍ କରିଥିଲ, ବଟ୍ ମୋତେ ଲାଗୁନି ସେଥିରେ କିଛି ଡିଫରେନ୍ସ ଅଛି, କାରଣ ମୁଁ ଯାହା ସର୍ଚ୍ଚ କଲି ଯେ ତେଲରେ ବି ବହୁତ ଲୋକ ବନେଇଛନ୍ତି। ଅବଶ୍ୟ ମୁଁ କେବେ ବନେଇନି, କିନ୍ତୁ ମୁଁ ବହୁତ ଜାଗାରେ ଦେଖିଲି ଯେ ସେମାନେ ବନେଇଛନ୍ତି। ତ ସେଇଟା ବାସ୍ ଗୋଟେ ଟେମ୍ପରେଚରଟା ତମେ ଖାଲି ଟିକେ ଚେକ୍ ରଖିଥାଅ। ମୋତେ ଲାଗୁଛି ଓଭନର ଟେମ୍ପରେଚରଟା ଭ୍ୟାରି କରୁଛି, କାରଣ ମୋର ଗୋଟେ ସାଙ୍ଗଟା କ୍ୟାଲିଫୋର୍ନିଆରେ ଅଛି, ସିଏ ବି କହୁଥିଲା ଯେ ତାର ଯେଉଁ କେକ୍ ଟେମ୍ପରେଚରଟା ବି ବହୁତ ମାନେ ଜଲ୍ଦି ତାର, ମାନେ ମୁଁ ଯେତିକି ଟେମ୍ପରେଚରରେ କରୁଛି ସିଏ ଯଦି ସେତିକି ଟେମ୍ପରେଚରରେ କରୁଛି ତାହେଲେ ତାର କେକ୍ଟା ପୋଡ଼ି ଯାଇଥାଏ ବୋଲି ସେ କହେ। ତ ସେଇଟା ଗୋଟେ ଜିନିଷ ମ୍ୟାଟର୍ କରେ ବହୁତ। ତ ସେଇଟା ଟିକେ ଚେକ୍ କରିକିନା କରିବ, ତାହେଲେ ଡେଫିନେଟଲି ହବ କୁକିଜ୍। ଆଉ କିଛି ତାର କିଛି ଆଉ ଇଏ ନାହିଁ, ବାସ୍ ସେତିକି ହିଁ ଜିନିଷ ମେନ୍।
ଏବେ ମୁଁ ଗୋଟେ ବ୍ଲୁବେରୀ ମଫିନ୍ ବନାଉଛି। ତା ପାଇଁ ଅଧା କପ୍ ଚିନି ଆଉ 1/4 କପ୍ ତେଲ, ତା ଦେହରେ 1 କପ୍ କ୍ଷୀର ନେଇଗଲି, ତା ଦେହରେ ଭିନେଗାର 1 ଟି ସ୍ପୁନ୍, ଭାନିଲା ଏସେନ୍ସ 1 ଟି ସ୍ପୁନ୍। ଯେମିତି ମୁଁ ରେଗୁଲାରଲି କରେ ସେଇପରିକା ସବୁ ଯାକ ଭଲକିନା ମିକ୍ସ କରିଦେବି ଆଗ, କାରଣ ଯେଉଁ କେକ୍ଟା ଥିଲା ସେଇଟା ଆମର ସରିଗଲା, ତ ସେଥିପାଇଁ ଆଉ ଗୋଟେ ବନେଇବାକୁ ପଡ଼ିଲା। ତାପରେ କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି 1 ଚାମଚ। ତାକୁ ପୁଣି ଭଲକିନା ମିକ୍ସ କରିଦେବି। ତା ଦେହରେ ଦେଢ଼ କପ୍ ଏବେ ମଇଦା ନେଇଯାଉଛି। ଲାଷ୍ଟ ଟାଇମ୍ ମୁଁ 1 କପ୍ ନେଇଥିଲି ତ ପାଣି ଆଇଥିଲା, ତ ଭାବିଲି ଦେଢ଼ କପ୍ ନେଇଯିବା। ତାପରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଗଲି, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇ ଦେଉଛି। ସବୁ ଯାକ ଏମିତି ଛାଣିଦେବି, ତାପରେ ତାକୁ ମିକ୍ସ କରିଦେବା। ତ ଦେଢ଼ କପ୍ରେ ଦେଖିଲା ବେଳକୁ ଟିକେ କାଟିଆ ରହିଗଲା, ତ ସେଥିପାଇଁ ମୁଁ ପୁଣି ତା ଦେହରେ ଟିକେ ପାଣି ଦେଇଦେଲି। ତ ପୁଣି କେକ୍ କନସିଷ୍ଟେନ୍ସି ବ୍ୟାଟର୍ ହେବା ଯାଏଁ ତାକୁ ବାସ୍ ଗୋଳେଇଦେବା। ତ ଏବେ ଠିକ୍ ହେଇଗଲା। ତା ଦେହରେ ମୁଁ ବ୍ଲୁବେରୀ 1/4 କପ୍ ପକାଇ ଦେଉଛି, ସରି, 1/2 କପ୍ ବ୍ଲୁବେରୀ ପକାଇ ଦେଉଛି। ତ ବ୍ଲୁବେରୀକୁ ଚାହିଁଲେ ନହେଲେ ଏମିତି ମଝିରୁ ବି ପକାଇ ପାରିବେ, ମାନେ ବ୍ୟାଟର୍ ଖାଲି ବନେଇକିନା ଅଧା ବ୍ୟାଟର୍ ପକାଇ ତା ଉପରେ ବି ପକାଇ ପାରିବେ, ନହେଲେ ଏମିତି ବି କରିକିନା ପକାଇ ପାରିବେ। ତାପରେ ଯେଉଁଗୁଡ଼ା ଖାଲି ଅଛି, ଆଜ୍ ୟୁଜୁଆଲ୍ ମୁଁ ପାଣି ପକାଇ ଦେଉଛି। ତାପରେ ତାକୁ ବେକ୍ କରିଦେବି ସେଇ 350 ଫାରେନହାଇଟ୍ରେ 25 ମିନିଟ୍ ପାଇଁ। ଯଦି ମାଇକ୍ରୋୱେଭ୍ରେ କରୁଛନ୍ତି ତାହେଲେ 180 ସେଣ୍ଟିଗ୍ରେଡ଼ରେ କରିବେ।
ଅର୍ଣ୍ଣବ ତାର ଏଠି ବସିକିନା ଡ୍ରଇଂ ଚଲେଇଛି। ଦେଖି କେମିତି କରୁଛୁ। ଏଇଟା କ'ଣ?
ବନି।
ବନି।
ଦେଖ।
ଦେଖ, ହଁ ଦେଖୁଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ବନେଇ ଦେଇଛି ସାପ। ଏଇଟା ସାପ?
ରିଏଲିଷ୍ଟିକ।
ଏଇଟା କ'ଣ ସାପ ନା ବେଙ୍ଗ?
ନା, କୋବ୍ରା।
କୋବରା, ଆଚ୍ଛା ହଉ। ଆଉ ଏଠି ଗୋଟେ କ'ଣ ବନେଇଛୁ? ଏଇଟା କ'ଣ?
ମାରିଓ।
ଆମ୍ବ ଭଳିଆ ଦେଖାଯାଉଛି ଚେହେରା। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ ବନେଇଛୁ?
ବ୍ୟାଟମ୍ୟାନ୍।
Pac man. ଏଇଗୁଡ଼ା ସବୁ ବନଉଛି ବସି। ଏଇଆ କର ବସି, ପାଠ ସାଠ ପଢ଼ନି, ଏଇଆ କର।
This.
ଓ ୱାଓ, ବନି।
Yes.
ବଢ଼ିଆ କରୁଛୁ ଆଉ ରଙ୍ଗ କରିଦେ ଯା। Go and do colour, okay?
Okay.
ଦେଖା ଦେଖା, କ'ଣ କରୁଛୁ?
I
ଆରେ, ବଢ଼ିଆ ବନେଇଛୁ ତ, ପୁରା ରିଏଲିଷ୍ଟିକ୍ ଦେଖାଯାଉ ଦେଖା। Wow, this is wonderful. Let me take some pictures. How do you do it, man? ତ ଆମର ବ୍ଲୁବେରୀ ମଫିନ୍ସ ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ବାସ୍ ମୁଁ ଚେକ୍ କରିଦେଲି ଫର୍କରେ କେମିତି କ୍ଲିନ୍ ଅଛି ନା ନାହିଁ। ତ ଭଲ ଠିକ୍ଠାକ୍ ହେଇକିନା ବାହାରିଛି। ବାସ୍ ଭାବିଲି କିଛିଟା ତାର ପିକ୍ଚର କ୍ଲିକ୍ କରିଦେବି, ତ ଏଥିପାଇଁ ଏଠିକି ନେଇ ଆସିଲି। ଦେଖନ୍ତୁ, ଖୋଲିକିନା ଦେଖିବା ଗୋଟେ କେମିତି ଦେଖାଯାଉଛି। ତ ଯେହେତୁ ବ୍ଲୁବେରୀ ଥିଲା, ତ ସେଗୁଡ଼ା ସବୁ ମାନେ ଇଏ ହେଇଗଲା, ମାନେ ମେଲ୍ଟ ହେଇଗଲା ତାକୁ କୁହନ୍ତି। ତ ବଟ୍ ଟେଷ୍ଟ ଭଲ ଥିଲା। ବ୍ଲୁବେରୀ ମଫିନ୍ ଗୋଟେ ବହୁତ ପପୁଲାର ଡିସ୍ ଦେଖେ ମୁଁ ୟୁଟ୍ୟୁବରେ, ତ ଭାବିଲି ସେଇଟା ଟ୍ରାଏ କରିବି। ତ ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ବି। ତ କେକ୍ଟା ଆଜ୍ ୟୁଜୁଆଲ୍ ଫ୍ଲଫି ହେଇଛି, ଏଇଟା ବି ଭଲ ଅଛି। ଦହିଟା ପୁରା ଏମିତି ଗୋଟେ ପାଣି ବାହାରିଗଲା ସାଇଡ଼ରୁ। ଦହି କିନ୍ତୁ ବସିଛି, ଦେଖିଲେ ଲାଗୁଛି ଦହି ହେଇଛି ବୋଲି। ପାଣି ଗୁଡ଼ା ଫୋପାଡ଼ି ଦେଲେ ବୋଧେ ହେବ। କ'ଣ ଭୁଲ କଲି, ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଏବେ ଫ୍ରେଣ୍ଡସ୍, ଅର୍ଣ୍ଣବର ଗୋଟେ ସ୍ପେଲିଂ ଟେଷ୍ଟ ଅଛି। ସେଟା ଅନଲାଇନ୍ ହେବ, ଜୁମ୍ରେ ସେମାନେ କରୁଛନ୍ତି। ମାନେ ସେଇଟା ଆଗ ମୁଁ ଲଗ୍ଇନ୍ କରିଦେବି, ତାପରେ ଗୋଟେ ପ୍ରୋଟ୍ରାକ୍ଟର ନା କ'ଣ ତାକୁ କୁହନ୍ତି, ସେମାନେ ଆସିକିନା ସେଠି ରହିବେ। ଆଉ ଅର୍ଣ୍ଣବ ମାନେ ସେଇ ରୁମ୍ରୁ ମୋତେ ବାହାରି ଯିବାର ଅଛି। ତାପରେ ସେମାନେ ବିଗିନ୍ ଟେଷ୍ଟ କରିବେ। ଆଉ ସେଇଟା ଦେଖ, ମାନେ ସେ ଯିଏ ରହିବେ ଅନଲାଇନ୍ ସେ ଦେଖିବେ ଯେ କେହି ଆଉ ପାଖରେ ନାହାନ୍ତି ଯେମିତି। ଅବଭିୟସଲି ଅନଲାଇନ୍ରେ ତ ସେଇଆ ହିଁ କରିବାକୁ ପଡ଼ିବ। ଆଉ ଛୋଟ ଛୁଆ, ବଟ୍ ଏନିୱେ ସେଇଟା ତ ତାକୁ ଏକା ସେଇଟା କରିବାକୁ ପଡ଼ିବ। ତାପରେ ବାସ୍ 20 ମିନିଟ୍ର ଟେଷ୍ଟ ଅଛି। ଏଇଟା ଗୋଟେ ଫର୍ଷ୍ଟ ଟେଷ୍ଟ ହେଉଛି। ତାପରେ ପୁଣି ବୋଧେ ନେକ୍ସଟ ଯିଏ ପାସ୍ କଲା ତାକୁ ପୁଣି ଆଉ ଥରେ ଆଉ ଗୋଟେ ନୂଆ ମାନେ ଆଡ଼ଭାନ୍ସ ଲେଭେଲ୍ ଟେଷ୍ଟ ଗୋଟେ ବି ହେବ। ଚାଲିବ ଏଇଟା ଗୋଟେ ତାର ଅଛି ଏବେ 5ଟା ବେଳକୁ। ତ ଭିଡ଼ିଓଟା ବି ମୁଁ ଏବେ ଏତିକିରେ ଏଣ୍ଡ କରୁଛି। ଏବେ 4ଟା 20 ହେଲାଣି, ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ ଦେବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ତାହେଲେ ରହୁଛି ଏତିକିରେ। Thank you, take care, bye bye and have a very nice day. Bye.
Say bye, Arnab.
Bye.
ଏଇଗୁଡ଼ା ସବୁ କ'ଣ ଛିଣ୍ଡେଇକିନା ନଖରେ କ'ଣ କରୁଛି ଦେଖନ୍ତୁ। ସବୁ ପୁରା ନଷ୍ଟ କରିଦେ।